କେଉଁ ଜାଗାରେ ବି ଏମିତି ପିଲା ଥାନ୍ତି, ମୁଁ ସେ ପିଲାଙ୍କୁ ଆଣି ମଧ୍ୟ ପାଠ ପଢ଼େଇବି।
ତ ଅରୁଣ ସାର୍ଙ୍କର ଏଇ ଯେଉଁ ବଦାନ୍ୟତା, ତାଙ୍କର ଯେଉଁ ମହାନ ଭାବ, ସେଥିପାଇଁ ତାଙ୍କ ପାଖରେ ସମସ୍ତଙ୍କ ମୁଣ୍ଡ ନଇଁଯାଏ।
ବେସାହାରା ଥିଲା ପିଲାଟା। ନା ପାଖରେ ବାପା ଥିଲା ନା ମା। ପିଲାଟି ଦିନରୁ ସବୁ ସ୍ନେହରୁ ବଞ୍ଚିତ ଥିଲା ପିଲାଟି। ଲୋକଙ୍କ ଗାଈ ବଳଦକୁ ଚରାଉଥିଲା, ଆଉ ଯିଏ ଯାହା ଦଉଥିଲା ସେଥିରେ ବଞ୍ଚୁଥିଲା। ବିଧାତା ତା ସହିତ ଏମିତି ଖେଳ ଖେଳୁଥିଲା, ତାକୁ ପ୍ରକାଶ କରିବାକୁ ଦୁଃଖ ଲାଗୁଛି। ଯେଉଁ ବୟସରେ ପିଲାଟି ବାପା ମାର ସ୍ନେହରେ ବାନ୍ଧି ହୋଇ ନିଜର ପରିଚୟ ସୃଷ୍ଟି କରେ, ସେ ସମୟରେ ଚାରିଆଡ଼େ ଅନ୍ଧକାର, ଆହା ପଦୁଟିଏ କହିବାକୁ କେହି ନାହିଁ। ହଁ ଆଜ୍ଞା, ଯେଉଁ ବୟସରେ ନାଚି କୁଦି ଖେଳକୁଦ କରି ପାଠ ପଢ଼ିବା କଥା, ସେ ହାତରେ ବାଡ଼ିଟିଏ ଅଛି ଆଉ ଆଗରେ କିଛି ଗାଈ ବଳଦ। ବାପା ମା ସ୍ନେହରୁ ବଞ୍ଚିତ ଥିଲା ପିଲାଟି। ଏତିକିବେଳେ ଏହି ଛେଉଣ୍ଡିଆ ପିଲାଟି ଉପରେ ପ୍ରଧାନ ଶିକ୍ଷକଙ୍କ ନଜର ପଡ଼ିଲା। ସେ ତାଙ୍କର ମହାନତା ଦେଖାଇଥିଲେ। ରାସ୍ତାରୁ ବଳଦ ଚରାଉଥିବା ସେ ବାଳକକୁ ସାଉଁଟି ଆଣି ତାକୁ ଭଲ ମଣିଷ ପରି ଗଢ଼ି ତୋଳି ତାର ପରିଚୟ ତିଆରି କରିଛନ୍ତି ଶିକ୍ଷକ। ହଁ ଦର୍ଶକ ବନ୍ଧୁ, ସେଇଦିନର ସେଇ ବଳଦ ଚରାଉଥିବା ପିଲାଟି ଆଜି ନବମ ଶ୍ରେଣୀରେ ପହଞ୍ଚି ପାରିଛି। ବଣରେ ଫୁଟୁଥିବା ମଲ୍ଲିର ବାସ୍ନା ଆଜି ସମସ୍ତଙ୍କୁ ଚକିତ କରୁଛି। ସମସ୍ତେ ଆଜି ସେ ଦିନର ସେଇ ବଳଦ ଚରାଉଥିବା ପିଲାଟିକୁ ଦେଖି ବହୁତ ଖୁସି ହେଉଛନ୍ତି, କାରଣ ସେ ଆଜି ନବମ ଶ୍ରେଣୀରେ ପଢୁଛି। ପିଲାଟି ମଧ୍ୟ ଆଜି ବହୁତ ଖୁସି, ଆଉ ସେସବୁର ଶ୍ରେୟ ସେ ପ୍ରଧାନ ଶିକ୍ଷକଙ୍କୁ ଦେଇଛି, କାରଣ ସେ ହିଁ ତାର ଗତିପଥକୁ ବଦଳାଇଛନ୍ତି। ପିଲାଟି ପାଇଁ ସେ ସବୁକିଛି ଖର୍ଚ୍ଚ ବହନ କରିଥିବା ବେଳେ ନିଜ ପାଖରେ ରଖି ତାକୁ ପଢ଼ାଇଛନ୍ତି। ଏଥିପାଇଁ ପ୍ରଧାନ ଶିକ୍ଷକଙ୍କ ଅବଦାନ ରହିଛି, ଯାହାକୁ ଦେଖି ଅଞ୍ଚଳବାସୀ ପ୍ରଧାନ ଶିକ୍ଷକଙ୍କୁ ବହୁତ ଧନ୍ୟବାଦ ଦେବା ସହିତ ଭୁରି ଭୁରି ପ୍ରଶଂସା କରିଛନ୍ତି। ଜଣେ ପ୍ରଧାନ ଶିକ୍ଷକ ହୋଇ ପିଲାଟି ପାଇଁ ଯେତିକି କରିଛନ୍ତି, ତାହା ଅନ୍ୟମାନଙ୍କ ପାଖରେ ବିରଳ। ଆହୁରି ମଧ୍ୟ ପ୍ରଧାନ ଶିକ୍ଷକ ଜଣକ କହିଛନ୍ତି, ତାଙ୍କ ପ୍ରୟାସ ଆଗକୁ ଏପରି ଚାଲୁ ରହିବ। ଯେଉଁଠି ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି, ସେଠି ଦେବଦୂତ ସାଜୁଥିବାରୁ ଅଞ୍ଚଳରେ ସବୁରି ମୁହଁରେ ପ୍ରଶଂସା ସାଉଁଟୁଛନ୍ତି ଏହି ପ୍ରଧାନ ଶିକ୍ଷକ ଜଣକ।
ମାନଙ୍କୁ ସେବା କରିବା ପାଇଁ ମୁଁ ସବୁବେଳେ ସଂକଳ୍ପ ନେଇଛି ଏବଂ ଯଦି ମୋ ନଜରକୁ ଯଦି ଆଉ କେଉଁ ଜାଗାରେ ବି ଏମିତି ପିଲା ଥାନ୍ତି, ମୁଁ ସେ ପିଲାଙ୍କୁ ଆଣି ମଧ୍ୟ ପାଠ ପଢ଼େଇବି। ଏ ପିଲାଙ୍କ ପାଇଁ ମୁଁ ପ୍ରତ୍ୟେକ ଦିନ ମାନେ ସବୁ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବି। ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବି। ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ସେଥିପ୍ରତି ମୁଁ ଦୃଷ୍ଟି ଦେବି।
ଆଜିର ଏ ବ୍ୟସ୍ତବହୁଳ ସ୍ୱାର୍ଥପର ଦୁନିଆରେ କେହି କାହାର ନୁହନ୍ତି। ତେଣୁ ଏହିଭଳି ପ୍ରୟାସ ପାଇଁ ସେ କେବଳ ପ୍ରଶଂସା ସାଉଁଟୁ ନାହାନ୍ତି, ବରଂ ସମସ୍ତଙ୍କ ପାଇଁ ଏକ ମିସାଲ ହୋଇ ପ୍ରେରଣା ପାଲଟିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ସିକ୍ରୁଳି ବ୍ଲକର ମନୋହର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଧ୍ୟୟନ କରୁଥିବା ରବୀନ୍ଦ୍ର ବାନରାଙ୍କ କଥା। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ଅସମ୍ଭବ ସମ୍ଭବ ହେଇଥାଏ। ନିଜର ଅଦମ୍ୟ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଥାଏ। ଏଭଳି ଜଣେ ବ୍ୟକ୍ତି ଯିଏ ନିଜ ଇଚ୍ଛାଶକ୍ତି ବଳରେ ଏପରି କିଛି କରି ଦେଖାଇଛନ୍ତି।
ବ୍ଲକର ଟିଲୁସାହି ଗ୍ରାମରେ ଗୋରୁ ଚରାଉଥିଲି। ମୋର ସାର୍ ମୋତେ ସେଇଠୁ ଆଣିକି ମନୋହରପୁର ପ୍ରାଥମିକ ବିଦ୍ୟାଳୟରେ ଚତୁର୍ଥରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼େଇଲେ। ସାନବେଳୁ ମୋର ବାପା ମା' ହରେଇଛି, ଆଉ ପାଠପଢ଼ା ଖର୍ଚ୍ଚ ସବୁ ସାର୍ ବୁଝୁଛନ୍ତି। ବର୍ତ୍ତମାନ ମୁଁ ନୂଆବେଡ଼ା ପଞ୍ଚାୟତ ହାଇସ୍କୁଲରେ ପଢ଼ୁଛି, ନବମ ଶ୍ରେଣୀରେ ପଢ଼ୁଛି। ସାର୍ ଯଦି ଆଗକୁ ଏମିତି ସାହାଯ୍ୟ କରନ୍ତି, ସରକାରଙ୍କ ତରଫରୁ କିଛି ସହାୟତା ମିଳେ, ତାହେଲେ ମୁଁ ଆଗକୁ ସମାଜରେ ପ୍ରତିଷ୍ଠିତ ହେଇପାରିବି।
ରାମଚନ୍ଦ୍ର ଅନ୍ୟ ଛାତ୍ରଛାତ୍ରୀମାନଙ୍କ ସହିତ ବିଦ୍ୟାଳୟର ପ୍ରତିଟି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପୂର୍ଣ୍ଣ ସହଯୋଗରେ ବିଦ୍ୟାଳୟର ପାରିପାର୍ଶ୍ୱରେ ସୌନ୍ଦର୍ଯ୍ୟ ଅତୀବ ଆକର୍ଷଣୀୟ। ପିଲାଟିର ନାମ ରାମଚନ୍ଦ୍ର। ପିଲାଟି ଦିନରୁ ସେ ପିତୃମାତୃହୀନ। ତାର ସେଇ ଅସହାୟ ଅବସ୍ଥାରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମନୋହରପୁରର ପ୍ରଧାନ ଶିକ୍ଷକ ଶ୍ରୀ ଅରୁଣ କୁମାର ଆରୁଖ ତାକୁ ଅରୁଆ ଗାଁର ଟିଲୁସାହି ଗ୍ରାମରୁ ଆଣି ମୟୂରଭଞ୍ଜ ତତ୍କାଳୀନ ଜିଲ୍ଲାପାଳ ମହାମାନ୍ୟ ରାଜେଶ ପ୍ରଭାକର ପାଟିଲଙ୍କ ମୁଁ ବି ପଢ଼ିବି କାର୍ଯ୍ୟକ୍ରମରେ ମନୋହରପୁର ଆର୍ଏସ୍ଟି କେନ୍ଦ୍ରରେ ନାମ ଲେଖାଇ ତାକୁ ଶିକ୍ଷାର ଆଲୋକ ଦେଖାଇଥିଲେ। ରାମଚନ୍ଦ୍ରଙ୍କ ପାଖରେ ଥିବା ପ୍ରତିଭାର ବିକାଶ ଦିଗରେ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବଦାନ ଅତୁଳନୀୟ।
ଯୁଗେ ଯୁଗେ ସମାଜରେ ଦେବଦୂତମାନେ ଜନ୍ମ ହୁଅନ୍ତି, ଆଉ ସେଇ ଦେବଦୂତମାନେ ଅସାଧାରଣ କାର୍ଯ୍ୟକୁ କରି ଦେଖାନ୍ତି ସେମାନେ। ସେଇଭଳି ଜଣେ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ହେଉଛନ୍ତି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରୁଣ କୁମାର ଆରୁଖ, ଯିଏକି ପିଲାମାନଙ୍କୁ ସବୁ, ଯେଉଁ ଅସହାୟ ପିଲା ହେଉ, ଅନାଥ ପିଲା ହେଉ, ସେମାନଙ୍କୁ ଆଣି ସେ ତାଙ୍କ RST ସେଣ୍ଟରରେ ସେ ସ୍ଥାନ ଦେଇଥିଲେ। ତ ଏ ବିଷୟରେ ମୁଁ ଆଉ ଟିକେ କହିବି। ଯେଉଁ RST ସେଣ୍ଟରକୁ ଯିଏ ଆରମ୍ଭ କରିଥିଲେ ମୟୂରଭଞ୍ଜରେ, ସେ ହେଉଛନ୍ତି ତତ୍କାଳୀନ ଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲ। ସେ ମଧ୍ୟ ଜଣେ ଦେବଦୂତ ଏବଂ ସେ ମୟୂରଭଞ୍ଜ ପାଇଁ ଆଲୋକ ହୋଇ ଆସିଥିଲେ। ତାଙ୍କୁ କୁହାଯିବ ମୟୂରଭଞ୍ଜର ଆଲୋକ। ତାଙ୍କରି ପାଇଁ RST centre ଚାଲିଥିଲା ଏବଂ ଏଇ ମନୋହରପୁରରେ RST ସେଣ୍ଟରଟେ ହୋଇଥିଲା। ଆଉ ଏଇ RST ସେଣ୍ଟରରେ ଅନେକ ପିଲାଙ୍କୁ, ଅନେକ ଅସହାୟ ପିଲାଙ୍କୁ ଅରୁଣ କୁମାର ସାର୍ ଆଣିକି ତାଙ୍କୁ ମଣିଷ କରି ସମାଜରେ ସାମିଲ କରିଛନ୍ତି। ଆଉ ଏଇଭଳି ସେ ଯେଉଁ ରାମଚନ୍ଦ୍ର ବାନରା ପିଲାଟିକୁ ସେ ଆଣିଛନ୍ତି ଛୋଟ ଦିନରୁ, ହୁଏତ ସେ ଶିକ୍ଷାର ଆଲୋକ ଦେଖିପାରିନଥାନ୍ତା, କିନ୍ତୁ ସେ ତାକୁ ଶିକ୍ଷାର ଆଲୋକ ଦେଖେଇଲେ। ଏବେ ସେ ନିଜ ଖର୍ଚ୍ଚରେ ତାକୁ ଅନ୍ୟ ସ୍କୁଲରେ ରଖି ପାଠ ପଢ଼ାଉଛନ୍ତି। ପିଲାଟି ଏବେ ନବମ ଶ୍ରେଣୀରେ ପଢ଼ୁଛି। ତ ଅରୁଣ ସାର୍ଙ୍କର ଏଇ ଯେଉଁ ବଦାନ୍ୟତା, ତାଙ୍କର ଯେଉଁ ମହାନ ଭାବ, ସେଥିପାଇଁ ତାଙ୍କ ପାଖରେ ସମସ୍ତଙ୍କ ମୁଣ୍ଡ ନଇଁଯାଏ। ମୁଁ ତ ଚାହୁଁଛି, ଯଦି ସରକାରଙ୍କର କିଛି ଦୃଷ୍ଟି ପଡ଼େ ଏଇଭଳି ଅନାଥ ଶିଶୁଙ୍କ ପାଇଁ, ଅରୁଣ ସାର୍ ଯଦି ସାହାଯ୍ୟ କରୁଛନ୍ତି, ଯଦି ସରକାରଙ୍କର କିଛି ସହାୟତା ମିଳେ, ସେଇ ଛାତ୍ରଛାତ୍ରୀମାନେ ଅନେକ ଉନ୍ନତି କରିପାରିବେ। ଆଉ ଶେଷରେ ତ ମୁଁ ଅରୁଣ କୁମାର ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି ଆଉ ଏଇ ବିଦ୍ୟାଳୟର ଉନ୍ନତି କାମନା କରୁଛି, ଛାତ୍ରଛାତ୍ରୀଙ୍କର ଉନ୍ନତି କାମନା କରୁଛି।
ସେ 2022 ମସିହାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ନିଜ ପ୍ରତିଭା ପ୍ରଦର୍ଶନ ପାଇଁ ମନୋନୀତ ହୋଇଥିଲେ ଏବଂ ପୁରସ୍କୃତ ହୋଇଥିଲେ। ଏହି ବିଦ୍ୟାଳୟରୁ ଅଷ୍ଟମ ଶ୍ରେଣୀ ପାସ୍ କରିବା ପରେ ପ୍ରଧାନ ଶିକ୍ଷକ ଅରୁଣ କୁମାର ଆରୁଖ ତାଙ୍କୁ ନିକଟସ୍ଥ ପଞ୍ଚାୟତ ହାଇସ୍କୁଲ ନୂଆବୋର୍ଡରେ ନାମ ଲେଖାଇ ନିଜ ଖର୍ଚ୍ଚରେ ତାର ସମସ୍ତ ଦାୟିତ୍ୱ ବହନ କରିଛନ୍ତି। ସେ ଚାହାନ୍ତି ସେ ପିଲାଟି ଦିନେ ସମାଜରେ ପ୍ରତିଷ୍ଠିତ ହେଉ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।